ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀ ଜଣକ ବିବାଦକୁ ଆସିବା ପରେ ସେ ଓଡ଼ିଶା ଛାଡ଼ି ମୁମ୍ବାଇ ଚାଲି ଯାଇଛନ୍ତି। କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ ପ୍ରକୃତି ବେଶ ଚର୍ଚ୍ଚାରେ ଥିଲେ ଏ ଖବରକୁ ନେଇ। ହଁ ବନ୍ଧୁ, ଖବରଟି ହେଉଛି ପ୍ରକୃତି ବିଗ୍ ବସ୍ରେ ଆସିବାକୁ ଚେଷ୍ଟା କରୁଥିଲେ 16। ଆଜ୍ଞା ହଁ, ଏହା ପଛର ସତ୍ୟ କିଛି ଜଣାପଡ଼ିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା ସ୍ପଷ୍ଟ ହୋଇଯାଇଛି। ଆଜ୍ଞା ହଁ, ବିଗ୍ ବସ୍ 16 ଏହା ରାତି 9:30ରେ ପ୍ରସାରିତ ହୋଇଯାଉଥିବା ସମୟରେ ଏଥିରେ ମୁମ୍ବାଇରେ ରହୁଥିବା ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର ନଜର ଆସିପାରନ୍ତି ବୋଲି ବେଶ ଚର୍ଚ୍ଚାରେ ହେଉଥିଲା। ଏହା ଚର୍ଚ୍ଚା ଥିଲା ଯେ ଆଜି ସମ୍ପୂର୍ଣ୍ଣ ହୋଇଯାଇଛି। ଏହା ଚର୍ଚ୍ଚା ଆଜିଠାରୁ ହେବ ନାହିଁ, କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜାଣି ରଖନ୍ତୁ ଯେ ଭାରତବର୍ଷ ସବୁଠୁ ଚର୍ଚ୍ଚିତ ବା ଲୋକପ୍ରିୟ reality show ବିଗ୍ bus season 16ରୁ ଦୂରେଇ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଜ୍ଞା ହଁ, ବିଗ୍ ବସ୍ ସିଜନ୍ 16ରେ ଲିଷ୍ଟରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ନାମ ନାହିଁ। ଯାହା ସୂଚନା ମିଳିଛି, ସେ କିଛି ବ୍ୟକ୍ତିଗତ କାରଣ ପାଇଁ ସେ ଏଥର ଭାଗ ନେଇନାହାନ୍ତି। ଆଜ୍ଞା ହଁ, ଆଗାମୀ ବର୍ଷରେ ବୋଧ ହୁଏ ଯାଇପାରନ୍ତି। ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର ମୁମ୍ବାଇରେ ରହି କିଛି ଚଳଚ୍ଚିତ୍ର, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛନ୍ତି। ଆଗକୁ କିଛି ତାଙ୍କର ହିନ୍ଦୀ ସିନେମାକୁ ଆସିବାକୁ ଯାଉଛି। ଠିକ୍ ଏହି ସମୟରେ ଖୁବ୍ ବ୍ୟସ୍ତ ରହିଛନ୍ତି ଓ ଯେଉଁଥିପାଇଁ ବିଗ୍ ବସ୍ରୁ ଦୂରେଇ ଯାଇଛନ୍ତି। କେବଳ ହିନ୍ଦୀ ସିନେମା ନୁହେଁ, କିଛି ୱେବ୍ ସିରିଜରେ ଅଭିନୟ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି ପ୍ରକୃତି ମିଶ୍ର। ଗତ କିଛି ଦିନ ତଳେ ପ୍ରକୃତି ମିଶ୍ର ନିଜ ବ୍ୟକ୍ତିଗତ କାରଣ ପାଇଁ ବେଶ ଚର୍ଚ୍ଚା ବିଷୟ ପାଲଟିଥିଲେ। ପ୍ରକୃତି ମିଶ୍ର ଏହି ରିଆଲିଟି ଶୋରେ ଦେଖିବା ପାଇଁ ଚାହୁଁଥିଲେ କି ଆଉ ସେ ରିଆଲିଟି ଶୋରୁ ଦୂରେଇ ଯାଇଛନ୍ତି।